नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ମା ଗ୍ରାମଦେବତୀଙ୍କ ମନ୍ଦିର ପ୍ରତିଷ୍ଠାକୁ ନେଇ ଉତ୍ସବ ମୁଖର କୁମାରପାଣି। 1 ତାରିଖରୁ 9 ତାରିଖ ଯାଏଁ ହେବ ଉତ୍ସବ। ବିଜ୍ଞ ପଣ୍ଡିତମାନଙ୍କ ଯଜ୍ଞଶାଳାରେ ଶ୍ଲୋକ ଉଚ୍ଚାରଣ ଏବଂ ସଂକୀର୍ତ୍ତନ ନେଇ ମନମୁଗ୍ଧ ହରିନାମ ଧ୍ୱନିରେ କମ୍ପୁଛି ଗାଁ। ସୁସଜ୍ଜିତ ଆଲୋକମାଳାରେ ଝଲସି ଉଠୁଛି ପୁରା ପରିବେଶ। ସନ୍ଧ୍ୟା ସମୟରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ସହ ମନୋରଞ୍ଜନ ପାଇଁ ମୀନା ବଜାରରେ ଭିଡ଼ ଦେଖିବାକୁ ମିଳିଛି। ଆମର ସର୍ବମାନ୍ୟ ସନ୍ତୋଷ କୁମାର ପଶୁପାଳକ ଏବଂ ତାଙ୍କ ଧର୍ମପତ୍ନୀ କର୍ତ୍ତା ଭାବେ ଦାୟିତ୍ୱ ତୁଲାଉଛନ୍ତି। ପ୍ରଥମ ଦିନରେ ଜଳଯାତ୍ରା, ସାଲା ପୂଜା, ଦୀକ୍ଷା ଗ୍ରହଣ ଏବଂ ଦ୍ୱିତୀୟ ଦିନରେ ବନଯାଗ, ସୂର୍ଯ୍ୟ ପୂଜା ଏବଂ ଗ୍ରାମ ପରିକ୍ରମା, ରତ୍ନମୁଦ ନାମଯଜ୍ଞ ହୋଇଯାଇଛି। 5 ଦିନ ବ୍ୟାପୀ ଅନ୍ନଯଜ୍ଞ ହେଉଥିବାରୁ ବହୁ ଶ୍ରଦ୍ଧାଳୁ ସମାଗମ ହେବାର ଜଣାପଡ଼ିଛି। କୁମାରପାଣି ଗ୍ରାମର ସମସ୍ତ ଜନସାଧାରଣ ଏବଂ ଯୁବବର୍ଗଙ୍କ ପ୍ରତିଟି କ୍ଷେତ୍ରରେ ସହଯୋଗ ଯୋଗୁଁ ଯାତ୍ରା ପରିଚାଳନା କମିଟି ଉତ୍ସାହିତ ଥିବା ଜଣାପଡ଼ିଛି।
ଇନ୍ଦ୍ରାୟ ଭାଗं ପ୍ରଜାପତିରମିବ यक्ष्मा मावस्तेन ईशतवा गशंसः ध्रुव अस्ति निर्भवतस्तत्त्वैः यजमानस्य पशुनपायि पशो पवित्रमसि द्यौरसि पृथिव्यसि मातरस्विन गर्भोऽसि विश्वेधा परमेण धमनां दृग्गस्वाभारमाते जज्ञपति भार्षिते पशो पवित्रमसि शतधारं पशो पवित्रमसि सहस्रधारं देवता सविता पुनातु पशो पवित्रेण।
ଗଞ୍ଜାମରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।